ଦିନ ଗୋଟିଏ ଜୀବକୁ ଦେଖୁଥିବେ, ସେ ଘର ହେଉ କିମ୍ବା ଅନ୍ୟ କୋଉଠି ବି। ଆମେ କହୁଛୁ ପିମ୍ପୁଡ଼ି କଥା। ସବୁବେଳେ ଆମେ ଦେଖୁ, ହେଲେ କେବେ ସେମାନଙ୍କ ବିଷୟରେ ଭାବିବାକୁ ସମୟ ନଥାଏ। ଯେମିତିକି ସେମାନଙ୍କର ଦେହ ଖରାପ ହେଲେ କେମିତି ଭଲ ହେଉଥିବେ, ଏମିତି କେତେ କ'ଣ। ପିମ୍ପୁଡ଼ିଙ୍କୁ ଭଲ ଭାବରେ ଜଣାଥାଏ କି ଦେହ ଖରାପ ହେଲେ ସେମାନଙ୍କୁ କୋଉଠି ଯିବାକୁ ହେବ। ଆପଣ ଭାବୁଥିବେ ଏକଥାର କ'ଣ ମୂଲ୍ୟ, କିନ୍ତୁ ଛୋଟିଆ କଥାଟେ ହେଲେ ବି ସେମାନଙ୍କ ଜୀବନର ମୂଲ୍ୟ ବି ତ ରହିଛି। ଏମିତି ବି କିଛି ଲୋକେ ଆପଣଙ୍କ ଭିତରେ ଥିବେ ଯେଉଁମାନେ କୌଣସି ଗରମ ଜିନିଷରୁ ହେଉ ଅବା କୌଣସି ବିପଦରୁ ପିମ୍ପୁଡ଼ିକୁ ବାହାର କରିଦେଇ ଖୁସି ହୁଅନ୍ତି। ଆପଣ ହିଁ କୁହନ୍ତୁ, ଏମିତି କେବେ କରିଛନ୍ତି? ତେବେ ପିମ୍ପୁଡ଼ିଙ୍କୁ ନେଇ ଗବେଷଣା ହୋଇଥିଲା। ଅନୁସନ୍ଧାନରୁ ସେମାନଙ୍କ ସହ ଜଡ଼ିତ ଅନେକ କିଛି କଥା ସାମ୍ନାକୁ ଆସିଲା। ବିଶେଷ କରି ସେମାନେ କେବେ ଅସୁସ୍ଥ ହୁଅନ୍ତି ଏବଂ କେମିତି ସେମାନେ ନିଜକୁ ରୋଗରୁ ରକ୍ଷା କରନ୍ତି। ଏକ ରିପୋର୍ଟ ଅନୁଯାୟୀ ଏକ ପ୍ରକାରର ଫଙ୍ଗସ୍ କାରଣରୁ ପିମ୍ପୁଡ଼ି ଅସୁସ୍ଥ ହୋଇଥାଏ। ଯେବେ ବି ପିମ୍ପୁଡ଼ି ବ୍ୟାବେରିଆ ବେସିଆନା ନାମକ କବକକୁ ସ୍ପର୍ଶ କରେ, ସଂକ୍ରମିତ ହୁଏ। ସଂକ୍ରମିତ ହେବା ପରେ କବକ ସେମାନଙ୍କ ଶରୀରରେ ପହଞ୍ଚି ବଢ଼ିବାକୁ ଲାଗେ। ଫଳରେ ସେମାନେ ଅସୁସ୍ଥ ହୋଇପଡ଼ନ୍ତି ଏବଂ ଅଳସୁଆ ହେବା ଆରମ୍ଭ କରନ୍ତି। ଫଙ୍ଗସରୁ ରକ୍ଷା ପାଇବା ପାଇଁ ପିମ୍ପୁଡ଼ି ବିଶେଷ ପ୍ରକାରର ରାସାୟନିକ ପଦାର୍ଥ ଖୋଜେ, ଯାହାର ନାମ ହାଇଡ୍ରୋଜେନ୍ ପେରକ୍ସାଇଡ୍। ଏହି ରାସାୟନିକ ଦୁଇଟି ଜିନିଷରେ ମିଳିଥାଏ, ପ୍ରଥମ ଫୁଲରସ ଏବଂ ଦ୍ୱିତୀୟ ମହୁରୁ। ଅସୁସ୍ଥ ପରେ ପିମ୍ପୁଡ଼ି ଏହି ଦୁଇ ଜିନିଷ ଖୋଜିବା ଆରମ୍ଭ କରେ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ସଂକ୍ରମଣକୁ ଦୂର କରିବା ପାଇଁ ଫୁଲ ରସ ପିଇବାକୁ ପସନ୍ଦ କରନ୍ତି ପିମ୍ପୁଡ଼ି, କାରଣ ଏଥିରେ ଅଧିକ ପରିମାଣରେ ହାଇଡ୍ରୋଜେନ୍ ପେରକ୍ସାଇଡ୍ ଥାଏ। ସେମାନେ ଏହି ରାସାୟନିକକୁ ପାନ କରନ୍ତି। ବୈଜ୍ଞାନିକମାନେ ମଧ୍ୟ ସେମାନଙ୍କ ଅନୁସନ୍ଧାନରେ ଏହି ଜିନିଷକୁ ପ୍ରମାଣ କରିଛନ୍ତି। ଏକଥା ମଧ୍ୟ ପ୍ରମାଣିତ ହୋଇଛି କି ସେମାନେ ଅସୁସ୍ଥ ଥିବାବେଳେ କିପରି ସେମାନଙ୍କ ଖାଦ୍ୟ ପାଇଥାନ୍ତି। ଏଭଳି ଉପାୟରେ ସଂକ୍ରମଣକୁ ଦୂର କରିବାରେ ସେମାନେ ସଫଳ ମଧ୍ୟ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଛୋଟିଆ କଥାଟେ ହେଲେ ବି ସବୁ ଜିନିଷର ମହତ୍ତ୍ୱ ରହିଛି ଏବଂ ସବୁକିଛି ଜାଣିବା ମଧ୍ୟ ଦରକାର। ତେବେ ଏକଥା ଜାଣି ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିଥିବ କି ପିମ୍ପୁଡ଼ି କଥା ଜାଣିବା କ'ଣ ଦରକାର, ହେଲେ ଆପଣଙ୍କ ଜ୍ଞାନ ନିଶ୍ଚିତ ବଢ଼ିଥିବ। ଏଭଳି ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।